कोलकातार पार्क स्ट्रीट एलान पार्कଠାରେ क्रिसमस उत्सव उद्घाटित ହୋଇଛି। ବର୍ଣ୍ଣାଢ୍ୟ ପରିବେଶରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ସାଂସଦ ଡେରେକ୍ ଓବ୍ରାଏନ୍, ମେୟର ତଥା ପୌରମନ୍ତ୍ରୀ ଫିରାଦ ହାକିମ, ପର୍ଯ୍ୟଟନ ମନ୍ତ୍ରୀ ଇନ୍ଦ୍ରନୀଲ ସେନ ଓ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବହୁ ଭାଷା ବହୁ ଧର୍ମାବଲମ୍ବୀଙ୍କ ପାଇଁ ପଶ୍ଚିମବଙ୍ଗ ବର୍ତ୍ତମାନ ଏକ ପ୍ରମୁଖ କ୍ଷେତ୍ର ପାଲଟିଥିବା କହିଥିଲେ ମମତା ବାନାର୍ଜୀ। କେତେକ ସରକାରୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ।
मैं इस टाइम के लिए वेट करती हूँ हर साल कि मैं यहाँ पे आऊँ क्रिसमस के टाइम पे और एलन पार्क में मज़े करूँ, पार्क स्ट्रीट की लाइट्स देखूँ।
एलन पार्क में तो मैं हर साल आती हूँ और एलन पार्क एक अलग सा ही जगह है क्रिसमस स्पेंड करने के लिए। The lighting, the sound, the everything, the atmosphere is really electrifying. I love coming to Allen Park every year.
Christmas is a festival of lights, happiness, joy for me. And I have been in Allen Park before this also. খুব ভালো লাগে এখানে আসতে, প্রত্যেকবার আসিও, এবারও এসেছি, খুব সুন্দর সাজায়।
यहाँ पे बहुत अच्छा डेकोरेशन हुआ है, बहुत भीड़ है, बहुत क्राउड है, बहुत रौनक भी है और यहाँ पे हर साल ऐसे ही होता है।
କୋଲକାତା ଖ୍ରୀଷ୍ଟମାସ ଉତ୍ସବ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଥିଲା ଯେ ଧର୍ମ ବ୍ୟକ୍ତିଗତ ହୋଇପାରେ କିନ୍ତୁ ଉତ୍ସବ ପ୍ରତ୍ୟେକଙ୍କର। ଯୀଶୁଙ୍କ ଯେଉଁ ଶାନ୍ତି ବାଣୀର ବହୁ ରୂପରେଖ ଏଠାରେ ପ୍ରକଟିତ ହୋଇଛି ଏବଂ ହଜାର ହଜାର ଲୋକ ଏଠାରେ ସମବେତ ହୋଇଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।